ଫସିଗଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଭାରତ ବିରୋଧରେ ପାକିସ୍ତାନ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଚର୍ଚ୍ଚା ଜୋର ଧରିଛି। ଟି-20 ବିଶ୍ୱକପ୍ରେ ଭାରତଠାରୁ ହାରିବା ଆଶଙ୍କାରେ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏହି ନିଷ୍ପତ୍ତି ଯୋଗୁଁ ଚାରିଆଡୁ ପାକିସ୍ତାନ ଏବେ ସମାଲୋଚନାର ଶିକାର ହୋଇଛି। ଏପରିକି ପାକିସ୍ତାନର ବିଶିଷ୍ଟ କ୍ରିକେଟର ବି ଭାରତ ସହ ମ୍ୟାଚ୍ ହେଉ ବୋଲି କହୁଛନ୍ତି। ଏଥିସହ ପାକିସ୍ତାନ ଟିମ୍ ବିରୋଧରେ କି ଆକ୍ସନ ନେବ ଆଇସିସି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା କହିଛନ୍ତି ଯେ ଆଇସିସି କୌଣସି ନିଷ୍ପତ୍ତି ନ ନେବା ଯାଏ ବିସିସିଆଇ ପ୍ରସଙ୍ଗରେ କିଛି ବି କହିବ ନାହିଁ। ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ କହିଛନ୍ତି, ଭାରତର ସାମ୍ନା କରିବାକୁ ପାକିସ୍ତାନ ଭୟ କରୁଛି। ଆସନ୍ତା 7 ତାରିଖରୁ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବା ବେଳେ 15 ତାରିଖରେ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବାର ଅଛି। କିନ୍ତୁ ଭାରତ ସହ ମ୍ୟାଚ୍ ଖେଳିବାକୁ ମନା କରି ପାକିସ୍ତାନ ବିବାଦ ଆରମ୍ଭ କରିଦେଇଛି ଏବଂ ଏହି ବିବାଦର କେତେ ଭୟଙ୍କର ସ୍ଥିତି ପାକିସ୍ତାନକୁ ଭୋଗିବାକୁ ପଡ଼ିପାରେ କିମ୍ବା ପାକିସ୍ତାନ କେମିତି ଏହାର ମୂଲ୍ୟ ଦେବ, ତାହା ଗୋଟେ ବଡ଼ କନସର୍ନ ରହୁଛି। ଯେମିତି ଭାବରେ ପାକିସ୍ତାନ ବର୍ତ୍ତମାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଦେଲା, ତାକୁ ନେଇ କ୍ରୀଡ଼ା ଜଗତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଆଇସିସିକୁ ସିଧାସଳଖ ମନା କରିବା ପରେ ଆଇସିସି କେମିତି ପେନାଲ୍ଟି ଫିକ୍ସ କରୁଛି, ଆଇସିସି କେମିତି କ'ଣ ପାକିସ୍ତାନ ବିରୋଧରେ କୌଣସି ପ୍ରକାର ପଦକ୍ଷେପ ନେଉଛି, ତା ଉପରେ ବର୍ତ୍ତମାନ ନଜର ଅଛି। ପାକିସ୍ତାନ ଟିମ୍ ବିରୋଧରେ କ'ଣ ଆକ୍ସନ ଆଇସିସି ନେବାକୁ ଯାଉଛି, ତାକୁ ନେଇକି ଜୋର ଧରିଛି ଚର୍ଚ୍ଚା। ଏଇ ଯୋଉ ନିଷ୍ପତ୍ତି ନେଇଛି ପାକିସ୍ତାନ ଯେ ଟି-20 ବିଶ୍ୱକପ୍ରେ ଭାରତଠାରୁ ହାରିବା ଆଶଙ୍କାରେ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି, ଯେଉଁ ନିଷ୍ପତ୍ତି ଯୋଗୁଁ ଚାରିଆଡୁ ପାକିସ୍ତାନକୁ ସମାଲୋଚନା କରାଯାଉଛି। ତେବେ ଭାରତ ସହ ମ୍ୟାଚ୍ ନ ଖେଳିଲେ କେତେ ମୂଲ୍ୟ ଦେବ ପାକିସ୍ତାନ? ଆର୍ଥିକ ଅଭାବରେ ଥିବା ପାକିସ୍ତାନ କ୍ରିକେଟ ବୋର୍ଡକୁ କେତେ କ୍ଷତି ସହିବାକୁ ପଡ଼ିବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ତପନ କୁମାର।
ଭାରତ ପାକିସ୍ତାନ ମ୍ୟାଚ୍ରୁ କେତେ ଆୟ ହୋଇଥାଏ, କ'ଣ ଖର୍ଚ୍ଚ ହୋଇଥାଏ, ଏହି ଗୋଟିଏ ମ୍ୟାଚ୍ରୁ ଆନୁମାନିକ କେତେ ଟଙ୍କା ଇନକମ୍ ହୋଇଥାଏ, ତାହା ଯଦି ଆମେ ଅନୁମାନ କରିବା, ତେବେ ପାକିସ୍ତାନ ଗୋଟିଏ ମସ୍ତ ବଡ଼ ଭୁଲ କରିଦେଇଛି ଆଜ୍ଞା। ହଁ ଆଜ୍ଞା, ଜାଣନ୍ତୁ କେମିତି ଯେ ଭାରତ ପାକିସ୍ତାନ ମ୍ୟାଚ୍ର ଆନୁମାନିକ ମୂଲ୍ୟ ଯାହା ବର୍ତ୍ତମାନ କ୍ଷେତ୍ରରେ ଲଗାଯାଉଛି, ଏ ମ୍ୟାଚ୍ର ଆନୁମାନିକ ମୂଲ୍ୟ ହେଉଛି 2200 କୋଟି ଟଙ୍କା, ଅର୍ଥାତ୍ 250 ମିଲିୟନ ଡଲାର। 2200 କୋଟି ଟଙ୍କା ଯାହା ଆପଣ ଅନୁମାନ କରନ୍ତୁ, ଗୋଟିଏ ମ୍ୟାଚ୍ କେବଳ ଭାରତ ପାକିସ୍ତାନ ଭିତରେ ହେଉଥିବା ଏଇ ଗୋଟିଏ ମ୍ୟାଚ୍ର ଆନୁମାନିକ ମୂଲ୍ୟ ଆମେ ଅନୁମାନ ଯଦି କରିବା, ତାହା ହେଉଛି 2200 କୋଟି ଟଙ୍କା। କିନ୍ତୁ ପାକିସ୍ତାନ ଏଇ ମ୍ୟାଚ୍ ଭାରତ ସହିତ ଖେଳିବା ପାଇଁ ମନା କରୁଛି, କାରଣ ଭୟ ଘାରିଛି ହାରିବାର। ଏବଂ 200ରୁ 250 କୋଟି ପ୍ରସାରଣ ସଂସ୍ଥା ବିଜ୍ଞାପନ ରାଜସ୍ୱ ମଧ୍ୟ ପାକିସ୍ତାନ ହରାଇପାରେ। ପ୍ରସାରଣ ସଂସ୍ଥା ହିସାବରେ, ଗୋଟିଏ ବିଜ୍ଞାପନ ସଂସ୍ଥା ହିସାବରେ ବା ପ୍ରସାରଣ ସଂସ୍ଥା ହିସାବରେ ଗୋଟିଏ ପାକିସ୍ତାନକୁ ଯଦି ଆମେ କହିପାରିବା, ଏଥିପାଇଁ 200ରୁ 250 କୋଟି ଟଙ୍କା ପ୍ରଦାନ କରାଯାଇଥାଏ। ଯଦି ପ୍ରସାରଣ ସଂସ୍ଥା ଗୁଡ଼ିକ ନିଜ ନିଜ ପାଖରେ ରଖିଥାନ୍ତି ଦେଶ ଗୁଡ଼ିକ, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ସେଇ ଟଙ୍କା ମିଳେ। ଯଦି ପାକିସ୍ତାନ ଏହା ମନା କରୁଛି, ଏ ମ୍ୟାଚ୍ଟି ଖେଳିବ ନାହିଁ ଭାରତ ସହିତ, ତେବେ 200ରୁ 250 କୋଟି ଟଙ୍କା ମଧ୍ୟ ତା ପାଇଁ ହରାଇବାକୁ ପଡ଼ିପାରେ। ଏହା ଜରିମାନା ଆକାରରେ ମଧ୍ୟ ପାକିସ୍ତାନ ଉପରେ ପଡ଼ିପାରେ ଯଦି ଭାରତ ସହିତ ମ୍ୟାଚ୍ ନ ଖେଳୁଛି। ଭାରତ ପାକିସ୍ତାନ ମ୍ୟାଚ୍ ହାଇ ଭୋଲ୍ଟେଜ ମ୍ୟାଚ୍, ପୁରା ବିଶ୍ୱର ଲୋକ ଦେଖନ୍ତି, କୋଟି କୋଟି ଲୋକ ଏହାକୁ ବିଶ୍ୱର ଦେଖିଥାନ୍ତି। ତେଣୁ ସେହି ସମୟରେ ମ୍ୟାଚ୍ରେ 10 ସେକେଣ୍ଡର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। ସେଥିରୁ ଆମେ ଅନୁମାନ କରନ୍ତୁ ଯେ ଯେତେ ସମୟ ପର୍ଯ୍ୟନ୍ତ ମ୍ୟାଚ୍ ଚାଲୁଥିବ, ସେତେ 10 ସେକେଣ୍ଡ ଯେତେ ଥର ଗୋଟିଏ ଆଡଭର୍ଟାଇଜମେଣ୍ଟ ଆସୁଥିବ, ତାର 40 ଲକ୍ଷ ଟଙ୍କା ହିସାବରେ। ତେଣୁ ଆପଣ ଅନୁମାନ କରନ୍ତୁ, ଯଦି ମ୍ୟାଚ୍ରେ 10 ସେକେଣ୍ଡର ମୂଲ୍ୟ 40 ସେକେଣ୍ଡ 40 ଲକ୍ଷ ଟଙ୍କା ରହୁଛି, ଏମିତି କେତେ ସେକେଣ୍ଡ ଆଡଭର୍ଟାଇଜମେଣ୍ଟ ଆସୁଥିବ, ସେ ସବୁ ଅର୍ଥ ମଧ୍ୟ ପାକିସ୍ତାନ ହରାଇବାକୁ ଯାଉଛି। ଏକ ମସ୍ତ ବଡ଼ ଭୁଲ କରିଛି ପାକିସ୍ତାନ ଏବଂ ଆମେ କହିପାରିବା ଏମିତି ଅବସ୍ଥା ହେବ ଯେ କାଙ୍ଗାଳ ପରିସ୍ଥିତିକୁ ଆସିଯିବ ପିସିବି। ଆମେ କହିପାରିବା କ'ଣ ଆଇସିସି ପାକିସ୍ତାନ ଉପରେ ଜୋରିମାନା ଲଗାଉଛି, ତାହା ମଧ୍ୟ ଗୋଟେ ବଡ଼ ଦିଗ ରହିଛି। ଯଦି ଆଇସିସି ବଡ଼ ଧରଣର ଜୋରିମାନା ଲଗାଉଛି, ପାକିସ୍ତାନ ନିଶ୍ଚିତ ଭାବରେ ବହୁତ ବଡ଼ ଖରାପ ପରିସ୍ଥିତି ଦେଇ ସାମ୍ନା କରିବ, ବିଶେଷ କରି ପିସିବି। ସେହିପରି ଭାବରେ ପାକିସ୍ତାନ କ୍ରିକେଟ ବୋର୍ଡର ବାର୍ଷିକ ରାଜସ୍ୱ ଯଦି ଆମେ ଦେଖିବା, ଯାହା ମୁଁ ଆପଣଙ୍କୁ କହୁଥିଲି, ଯେଉଁଠି ଗୋଟିଏ ମ୍ୟାଚ୍ରୁ, ଭାରତ ପାକିସ୍ତାନ ମ୍ୟାଚ୍ରୁ 2200 କୋଟି ଟଙ୍କା ଇନକମ୍ ହେଉଛି, ସେଠି ପାକିସ୍ତାନର ବାର୍ଷିକ ରାଜସ୍ୱ ହେଉଛି ପିସିବିର, ପାକିସ୍ତାନ କ୍ରିକେଟ ବୋର୍ଡର 320 କୋଟି ଟଙ୍କା, ଅର୍ଥାତ୍ 35.5 ମିଲିୟନ ଡଲାର। କିନ୍ତୁ 320 କୋଟି ଟଙ୍କା ଦେଖନ୍ତୁ, 2200 କୋଟି ଟଙ୍କା ଦେଖନ୍ତୁ, ଯାହାର 7 ଗୁଣା ଗୋଟିଏ ମ୍ୟାଚ୍ରେ ଭାରତ ପାକିସ୍ତାନ ଇନକମ୍ କରାଯାଉଛି। ତେଣୁ ସେଭଳି ପରିସ୍ଥିତିରେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ନ ଖେଳିବା ପାଇଁ ମନା କରିବା ଏକ ବଡ଼ କାଙ୍ଗାଳ ଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ନିଜ ପାଇଁ ନିଜେ ଗାତ ଖୋଳିବା ସଦୃଶ ପରିସ୍ଥିତି ସୃଷ୍ଟି କରିଛି ପିସିବି। ଭାରତ ପାକିସ୍ତାନ ମ୍ୟାଚ୍ର ମୂଲ୍ୟ ବନାମ ପିସିବିର ବାର୍ଷିକ ରାଜସ୍ୱ ଆପଣ ଦେଖନ୍ତୁ। ଗୋଟିଏ ମ୍ୟାଚ୍ର ମୂଲ୍ୟ ହେଉଛି 2200 କୋଟି ଟଙ୍କା ଏବଂ ପିସିବିର ବାର୍ଷିକ ରାଜସ୍ୱ ହେଉଛି 320 କୋଟି ଟଙ୍କା। ତେଣୁ ଆପଣ ଅନୁମାନ କରିପାରୁଥିବେ, ବାର୍ଷିକ ରାଜସ୍ୱ ଯଦି 320 କୋଟି ଟଙ୍କା, ଗୋଟିଏ ମ୍ୟାଚ୍ରୁ ଭାରତ ପାକିସ୍ତାନର 2200 କୋଟି ଟଙ୍କା ଇନକମ୍ ହେଉଛି, ଆପଣ କେମିତି ମନା କରିବେ? ଏବଂ ଯଦି ଆପଣ ମନା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କେଉଁ ପରିଣାମ ଦେବାକୁ ପଡ଼ିବ, କେଉଁ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ, ଆପଣ ଅନୁମାନ କରିପାରୁଥିବେ। ତ ଦର୍ଶକ ବନ୍ଧୁ, ଆଉ ଏକ ଖବର ହେଉଛି ଯେ 100 ବିଶ୍ୱବ୍ୟାପୀ ଦର୍ଶକଙ୍କର ସଂଖ୍ୟା ଯଦି ଆମେ ଦେଖିବା, ଯେଉଁ ମ୍ୟାଚ୍ ଭାରତ ପାକିସ୍ତାନର ଗୋଟିଏ ମ୍ୟାଚ୍ରେ ହୋଇଥାଏ, ପାଖାପାଖି 100 କୋଟିରୁ ଅଧିକ ରହିଛି କ୍ରିକେଟର। କିନ୍ତୁ ଭାରତ ପାକିସ୍ତାନର ମ୍ୟାଚ୍ ସମୟରେ ମଧ୍ୟ ସେଇ 100 କୋଟି ଦର୍ଶକଙ୍କର ସଂଖ୍ୟା ଅଧିକ ରହିଥାଏ ପୁରା ୱାର୍ଲଡ ୱାଇଡ୍। ସେଥିରୁ ଆପଣ ଅନୁମାନ କରିପାରୁଥିବେ, କେବଳ 2200 କୋଟି ଟଙ୍କା ହେଉଛି ଗୋଟିଏ ଆନୁମାନିକ ମୂଲ୍ୟ, ଗୋଟିଏ ମ୍ୟାଚ୍ରୁ କେତିକି ଟଙ୍କା ଇନକମ୍ ହେଉଛି। ଯଦି ମ୍ୟାଚ୍ ଖେଳା ନଯାଏ, ପାକିସ୍ତାନ ଏବଂ ଭାରତ ଭିତରେ ଯଦି ମ୍ୟାଚ୍ ନ ଖେଳାଯାଉଛି, ତେବେ ଭାରତ 2 ପଏଣ୍ଟ ପାଇବ, ସେହିପରି ଭାବରେ ପାକିସ୍ତାନ ମଧ୍ୟ 2 ପଏଣ୍ଟ ହରାଇବ। ମ୍ୟାଚ୍ ନ ଖେଳିବା ନିଷ୍ପତ୍ତି, ପାକିସ୍ତାନ 2 ପଏଣ୍ଟ ହରାଇବ, ଭାରତ ସେ 2 ପଏଣ୍ଟ ପାଇବ। ସେହିପରି ଭାବରେ ଆଇସିସି, ପିସିବି ଓ ପ୍ରାୟୋଜକଙ୍କର ବିପୁଳ କ୍ଷତି ହେବ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣା। ଯଦି ପାକିସ୍ତାନ ଭାରତ ସହିତ ମ୍ୟାଚ୍ ନ ଖେଳୁଛି, ଯାହା ପୂର୍ବ ନିର୍ଦ୍ଧାରିତ ରହିଛି, ତେବେ ନିଶ୍ଚିତ ଭାବରେ ଆୟୋଜକ, ପିସିବି, ଆଇସିସି ଏବଂ ଅନ୍ୟ ଯେଉଁ ପ୍ରୟୋଜକମାନେ ରହିଛନ୍ତି, ଯେଉଁମାନେ ପ୍ରାୟୋଜକ ରହିଛନ୍ତି ଏ ମ୍ୟାଚ୍ର, ସେମାନଙ୍କର ବିପୁଳ କ୍ଷତି ହେବ। ତେଣୁ ସେମାନେ ମଧ୍ୟ ପାକିସ୍ତାନ ବା ପିସିବିକୁ ଏଥିପାଇଁ କ୍ଷମା ଦେବେ ନାହିଁ। ସେମାନେ ମଧ୍ୟ ଚାହିଁବେ ତାଙ୍କର ଅର୍ଥ ଭରଣା କେମିତି କରାଯିବ, କାରଣ ବିପୁଳ ଅର୍ଥ ସେଥିରେ ଖର୍ଚ୍ଚ କରାଯାଇଥାଏ। ତେଣୁ ସେଭଳି ପରିସ୍ଥିତିରେ ପାକିସ୍ତାନ ଏକ ପ୍ରକାର ନିଜ ପାଇଁ ଗାତ ଖୋଳିବା ସଦୃଶ କାମ କରିଛି।
ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ପାକିସ୍ତାନ ବର୍ତ୍ତମାନ ଯାହା କରିଛି, ପାକିସ୍ତାନ ଯାହା କରିଛି ତାର କ୍ଷତିର ଭରଣା ତାକୁ ହିଁ ଭରପାଇ କରିବାକୁ ପଡ଼ିବ, ତାକୁ ହିଁ ସେ କ୍ଷତି ସହିବାକୁ ପଡ଼ିବ। ଏକଥାକୁ ଆପଣ ଗ୍ରହଣ କରୁଛନ୍ତି କି ଏବଂ କେତେ ପରିମାଣର କ୍ଷତି ହୋଇପାରେ?
ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ। ଯୋଉଟା ଫ୍ୟାକ୍ଟ ଅଛି, ଯୋଉଟା ଫିଗର୍ସ ଅଛି, ତାକୁ ତ ଚେଞ୍ଜ କରିହବନି। ସେଟା ସାମ୍ନାରେ ଅଛି। ସେଟା ପାକିସ୍ତାନ ବି ଜାଣିଛି, ଇଣ୍ଡିଆ ବି ଜାଣିଛି, ଆଇସିସି ବି ଜାଣିଛି, ଆଉ ଅଲ୍ ଓଭର the world ସମସ୍ତେ ଜାଣିଛନ୍ତି ଯେ କଣ୍ଟ୍ରିବ୍ୟୁସନ ୱାଇଜ, ଫାଇନାନ୍ସ ୱାଇଜ ଆଉ କ୍ରିକେଟିଂ ଷ୍ଟ୍ରେଙ୍ଗଥ ୱାଇଜ ତ କିଛି କମ୍ପାରିଜନ ନାହିଁ। ତେଣୁ ଏଇଟା ଗୋଟେ ବିରାଟ ବଡ କ୍ଷତି ପାକିସ୍ତାନକୁ ସଫର କରିବାକୁ ପଡିବ। କିନ୍ତୁ ଖାଲି ମୋର ଗୋଟିଏ ଜିନିଷ ଏଥିରେ କହିବାର ଅଛି, ଆପଣ ଯଦି ପୁରା ବର୍ଣ୍ଣନା କଲେ, ଯାହା ଫ୍ୟାକ୍ଟସ ଦେଲେ, ସେଇ ଅନୁସାରେ ଦେଖିବାକୁ ଗଲେ ଏଇଟା ହଉଛି ପାକିସ୍ତାନ ଯୋଉଟା କି ପୁରା ଲସ୍, ଇଣ୍ଡିଆର କିଛି ଲସ୍ ନାହିଁ।
ହୁଁ
ତାହେଲେ ମତେ ଏଇ କ୍ୱେଶ୍ଚିନ୍ଟା ଖାଲି ପଚାରିବାକୁ ଅଛି, କାହିଁକିନା କେହି ସେଟା ପଚାରୁନାହାନ୍ତି ବର୍ତ୍ତମାନ, କାହିଁକିନା ଏଇଟା ବର୍ତ୍ତମାନ ଗୋଟେ ହେଇଯାଇଛି ଯେ ପାକିସ୍ତାନ ଭର୍ସେସ ଇଣ୍ଡିଆ। କିନ୍ତୁ ମୋର ଗୋଟିଏ କ୍ୱେଶ୍ଚିନ୍ ପଚାରିବାର ଅଛି, ଯଦି ଏତେ କ୍ଲିୟର ଆଉ ଯଦି ପାକିସ୍ତାନ ହିଁ ରକ୍ତାକ୍ତ ହବ ଆଉ ଇଣ୍ଡିଆର କିଛି ହବାର ନାହିଁ, ତାହେଲେ ଅପରେସନ ସିନ୍ଦୁର ଚାଲିଥିଲା ବେଳେ ତାହେଲେ ଇଣ୍ଡିଆ ତାର ମାସେ 2 ମାସ ପରେ କେମିତି ଯାଇକିରି ଏସିଆ କପରେ ତିନିଟା ମ୍ୟାଚ୍ ତାଙ୍କ ସହିତ ଖେଳିଲା? ତାହେଲେ ତ ଇଣ୍ଡିଆ ପାଇଁ ଏଇଟା ସିମ୍ପଲ ଥିଲା, ହ୍ୟାଣ୍ଡସେକ୍ ନ କରିକିରି ଆଉ ବା ଟ୍ରଫି ନେବା ପାଇଁ ନ ଯାଇକିରି ଯୋଉ ଆମେ ଗୋଟେ ଅପ୍ଟିକ୍ସ ଅନନେସେସରିଲି କ୍ରିଏଟ କରିକି ଗୋଟେ ପୁରା ମାନେ ଗୋଳମାଳିଆ ସିଚୁଏସନ କଲେ, ଯାହାର କିଛି ଭ୍ୟାଲ୍ୟୁ ନାହିଁ ମୋ ପାଇଁ, ଅନ୍ୟମାନଙ୍କ ପାଇଁ ମୁଁ ଜାଣିନି।
ହୁଁ ହୁଁ ହୁଁ
ମତେ ଲାଗେନି ସେଥିରେ କିଛି ଦେଶାତ୍ମବୋଧ ଥିଲା। ଏଇଟା ଗୋଟେ ଖାଲି ଡିଷ୍ଟ୍ରାକ୍ଟ କରିବା ପାଇଁ ଆଟେନସନ, କାହିଁକିନା ଲୋକ ବହୁତ ରାଗିକି ଥିଲେ ଯେ ଇଣ୍ଡିଆ ପାକିସ୍ତାନ ଖେଳିବା କଥା ନୁହଁ, ସେଇଟା ଗୋଟେ ବିସିସିଆଇ କଲା।
ହୁଁ।
ତେଣୁ ସେଥିପାଇଁ ମତେ ଲାଗୁଛି ତାକୁ ଗୋଟେ ଡିଷ୍ଟ୍ରାକ୍ଟ। ତେଣୁ ମୁଁ ତା ଦେହରେ କିଛି କ୍ରେଡିଟ ଦେବିନି। କିନ୍ତୁ କଥା ହଉଛି ଯେତେବେଳେ ସେତେବେଳେ ଡିମାଣ୍ଡ ଥିଲା ଯେ ଇଣ୍ଡିଆ ପାକିସ୍ତାନ ସହିତ କାହିଁକି ଖେଳୁଛି, ଯଦି